ଛେଚାଛେଚି ହେଲେ ବିଜେପି ବିଜେଡି। ଡାକ୍ତରଖାନାରେ ପହଞ୍ଚିଲେ ଭଗବାନ ଶିବ। ଗଞ୍ଜାମରେ ବଢ଼ିଲା ରାଜନୈତିକ କଳି, ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ଗଞ୍ଜାମ ସୋରଡ଼ାରେ ଜଳୁଛି ବିଜେଡି ବିଜେପି ନିଆଁ। କେହି କାହା କଥା ଶୁଣୁନାହାନ୍ତି, ଯିଏ ଯେମିତି ଯାହାକୁ ପାରୁଛି ଛେଚି ଦେଉଛି। 24 ନିର୍ବାଚନ ପୂର୍ବରୁ ଦୁଇ ପ୍ରମୁଖ ଦଳ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଛି। ସ୍ଥିତି ଏମିତି ହୋଇଛି ଯେ ସଂଘବଦ୍ଧ ହୋଇ ଉଭୟ ଉଭୟଙ୍କ ଉପରକୁ ମାରଣାତ୍ମକ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଶେଷରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ସ୍ଥିତି ଅଣାୟତ୍ତ ହୋଇଥିଲା। ଖବର ଅନୁଯାୟୀ ଦୁଇ ଦଳରୁ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନେ ହେଲେ ଭଗବାନ ଗୌଡ଼, ଶିବ ଗୌଡ଼। ଘଟଣାସ୍ଥଳରୁ ପୋଲିସ ଆହତଙ୍କୁ ଉଦ୍ଧାର କରି ସୋରଡ଼ା ମେଡିକାଲରେ ଭର୍ତ୍ତି କରିଛି। ଘଟଣା ଅନୁଯାୟୀ ଗାଁ ରାଜନୀତି କଥାକୁ କେନ୍ଦ୍ର କରି ଉଭୟ ଶିବ ଓ ଭଗବାନଙ୍କ ମଧ୍ୟରେ ପ୍ରଥମେ ବଚସା ଓ ପରେ ହାତାହାତି ହୋଇଥିଲା। ଶିବଙ୍କ ସପକ୍ଷରେ କିଛି ଯୁବକ ବାହାରି ଭଗବାନଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଆରମ୍ଭରୁ ସ୍ଥିତି ଏମିତି ତ ଆଗକୁ କ'ଣ ହେବ? ତେବେ ଆଗାମୀ ଦିନରେ ପ୍ରଚାର ପ୍ରସାରର ଗତି କ୍ଷିପ୍ର ହେଲେ ବିଜେପି ବିଜେଡିର ଘମାଘୋଟ ଲଢ଼େଇ କେତେ ଭୟଙ୍କର ହେବ ତାହା ଆକଳନ କରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଏଭଳି ଭୟାବହ ଘଟଣାକୁ ନେଇ ଆତଙ୍କିତ ସାଧାରଣ ଜନତା। ତେବେ ଦେଖାଯାଉ ଆଗାମୀ ଦିନରେ ନିର୍ବାଚନ କମିଶନ ଏଭଳି ଦୁଇ ଦଳର ସଂଘବଦ୍ଧ ଗଣ୍ଡଗୋଳକୁ ନିୟନ୍ତ୍ରିତ କରିବା ପାଇଁ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।